ହୋଟେଲ ଋତୁରାଜ ସହର ଓ ଜନବସତି ଠାରୁ ବହୁ ଦୂରରେ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଦେଶୀ ଖାଦ୍ୟର ମଜା ନିଆରା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦଶପଲ୍ଲା ଠାରୁ ମାତ୍ର 21 କିଲୋମିଟର ଗଲା ପରେ ପଡ଼ିବ ଏହି ହୋଟେଲ ଋତୁରାଜ। ଆପଣ ଯେବେ ବି ଯାଆନ୍ତି ଏହି ରାସ୍ତାରେ ଥରୁଟିଏ ଅଟକି ଖୋଲା ଆକାଶ ତଳେ ପ୍ରକୃତି କୋଳରେ ବସି ସୁସ୍ୱାଦୁ ଦେଶୀ ଖାଦ୍ୟର ମଜା ନିଅନ୍ତୁ।
ତେଲ ଦେ। ଜହ୍ନି ଚିଙ୍ଗୁଡ଼ି। ଏଇଟା ଜହ୍ନି।
ତମେ ନିଜେ ବି କରୁଛ? ଆଉ ଭୁଲିବେନି ଏହି ହୋଟେଲରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଥିବା ହାଣ୍ଡିପୋଡ଼ା ଚିକେନ୍, ଜହ୍ନି ଚିଙ୍ଗୁଡ଼ି, ପତ୍ରପୋଡ଼ା ଚୁନାମାଛ, ପତ୍ରପୋଡ଼ା ଛତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଲାଉ ମୁଗ ସନ୍ତୋଳା ଇତ୍ୟାଦି ଦେଶୀ ଖାଦ୍ୟ। ଆସନ୍ତୁ ଆମେ ଖାଇବା ଆଉ ଦେଖିବା ତାର ଟେଷ୍ଟ କେତେ। ମଟନ୍ ପ୍ରସ୍ତୁତ ମାନେ ତାର ବି ଅଲଗା ପ୍ରକାର ଲାଗିବ। ଆସିଲାଣି ଆମ ଖାଇବା, ଗୋଟେ ଭେଜ୍ ଗୋଟେ ନନ୍ ଭେଜ୍।
ନନ୍ ଭେଜଟା ଏଇଟା, ଭେଜଟା ଏଇଟା।
ଖାଇବା କେମିତି ଲାଗେ?
ଖାଇବା ବହୁତ ବଢ଼ିଆ ଋତୁରାଜ ବସନ୍ତ ଢାବାରେ। ଯେତେବେଳେ କୌତୁକିଆ ଫୁଲବାଣୀ ଯାଉ, ଏଇ ଢାବାରେ ଏକା ଖାଉ।
ଆଉ ସବୁବେଳେ ଖାଆନ୍ତି?
ବହୁତ ବଢ଼ିଆ। ସଦାବେଳେ ଖାଏ।
ଆଚ୍ଛା, ସବୁ ଟେଷ୍ଟ ଲାଗେ?
ସବୁ ଟେଷ୍ଟ।
କେତେ ଥର ଖାଇଲେଣି ତଥାପି ଏଇଠି?
ନହେଲେ 10-15 ଥର ଖଣ୍ଡେ ଖାଇଲିଣି ଏଇଠୁ।
ହଁ, ସବୁ ଟେଷ୍ଟ ଦେଶୀ ଜିନିଷ।
ଟେଷ୍ଟ ଆଜ୍ଞା, ଗାଡ଼ି ଲାଗୁଛି, ପାସେଞ୍ଜର କିଛି କେବେ କିଛି ଅସୁବିଧା କମ୍ପ୍ଲେନ୍ କିଛି ନାହିଁ। ଆଉ ଶାନ୍ତିରେ ସବୁ ଖାଇକି ଯାଉଛନ୍ତି, ଭଲ ତ ଖାଇବା ମିଳୁଛି ଆଜ୍ଞା। ଆଉ ଯଦି ବାହାର ଲୋକ ଯଦି ଖାଇବାର ଅଛି ଦେଖନ୍ତୁ, ତାହେଲେ ଦେଖନ୍ତୁ କେମିତି କ'ଣ ଅଛି, ଆମକୁ ଭଲ ଲାଗୁଛି। ମୁଁ ସେମାନେ ବି ଆସି ଦେଖନ୍ତୁ, ଖାଆନ୍ତୁ, କ'ଣ କେମିତି ଲାଗୁଛି। ସେମାନେ ଭଲ ଲାଗୁଛି, ଆମକୁ ଭଲ ଲାଗୁଛି, ସେମାନଙ୍କୁ କ'ଣ ଲାଗିବ, ସେମାନେ କ'ଣ କହିବେ। ଆର ଆଜ୍ଞା ଅଛି ମାଛ ପୋଡ଼ା ଅଛି, ଚିକେନ୍ ପୋଡ଼ା ଅଛି, ମଟନ୍ ବାଉଁଶରେ ତିଆରି ମଟନ୍ ଅଛି, ଚିଲି ଚିକେନ୍ ଅଛି। ତାର ସବୁଠୁ ଭଲ ହେଲା ମଟନ୍, ମାଂସ ପୋଡ଼ା, ମାଂସ ମାଛ ପୋଡ଼ା, ପତ୍ର ପୋଡ଼ା ମାଛ, ଆଉ ଭଲ ଟେଷ୍ଟ ଲାଗେ।
ସ୍ପେଶାଲ ଆମର ବେସିକାଲି ଆମେ ଘରୋଇ ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛୁ ଆଉ ଲୋକ ମଧ୍ୟ ସାଟିସ୍ଫାଏଡ଼ ହେଉଛନ୍ତି। ଆମେ ଘରୋଇ ପ୍ରାଥମିକ ଭାବରେ ଆମର ଆମିଷରେ ଆମର ପୋହଳା ମାଛ ବେସର, ଚୁନା ମାଛ, ମହୁରାଡ଼ି ରାଇ ଏବଂ ଜହ୍ନି ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଆଉ ଆପଣଙ୍କର ମଟନ୍ ହେବ, ଦେଶୀ କୁକୁଡ଼ା, ଆଉ ଆମର ସ୍ପେଶାଲି ଆମର ହାଣ୍ଡି ପୋଡ଼ା ଚିକେନ୍ ଏବଂ ହାଣ୍ଡି ପୋଡ଼ା ମଟନ୍, ଆଉ ପତ୍ରପୋଡ଼ା ଚୁନା ମାଛ, ଛୋଟ ଚିଙ୍ଗୁଡ଼ି ପତ୍ରପୋଡ଼ା, ଆଉ ଗୋଟେ ଆମର ଚିଙ୍ଗୁଡ଼ି ଶୁଖୁଆ ଛେଚା, ଆଉ ଦେଶୀ ମାଛ ଆମ ତାୱା ଭଜା ହେଉଛି, ଆଉ ଆହୁରି ବହୁତ ଗୁଡ଼ାଏ ଆଇଟମ୍ ହେଉଛି ନନ୍ଭେଜ୍ର। ଦୈନିକ ପ୍ରାୟ 500-700 ଲୋକ ଖାଆନ୍ତି ଆଉ ବହୁତ ଖୁସି ଅନୁଭବ କରନ୍ତି। ଆମକୁ ମଧ୍ୟ ଗୋଟେ କଷ୍ଟମରକୁ ସାଟିସ୍ଫାଏଡ଼ କଲେ, ଗୋଟେ କଷ୍ଟମର ଖୁସି ହେଇକି ଗଲେ ଆଉ ଦିନେ ଆସିବେ, ଆମକୁ ମଧ୍ୟ ବହୁତ ଖୁସି ଲାଗେ। କଷ୍ଟମର ସାଟିସ୍ଫାଏ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ ଏବଂ କଷ୍ଟମରମାନଙ୍କୁ କିଭଳି ଭାବରେ ୱେଲ୍ ଟ୍ରିଟମେଣ୍ଟ ପାଇବେ, ୱେଲ୍ ସର୍ଭିସ୍ ପାଇବେ, ସେଥିପାଇଁ ଗୁରୁତ୍ୱ ଦେଉଛୁ। ଆମେ ଯଦି ଠିକ୍ସେ ସର୍ଭିସ୍ କରିଥିବୁ, ଠିକ୍ସେ ଯଦି ୱେଲ୍ ଟ୍ରିଟମେଣ୍ଟ ଯଦି କରିଥିବୁ, କଷ୍ଟମରମାନଙ୍କୁ ନିଶ୍ଚିତ ଭାବରେ ଆଟ୍ରାକ୍ସନ୍ ହେଇକି ଆସିବେ। ମାନେ ଯିଏ ବି ଖାଇକି ଯାଇଥିବ, ଗୋଟେ ଥର ଖାଇକି ଗଲେ ନେକ୍ସଟ ଟାଇମ୍ ସିଏ ଆଉ କାହାକୁ ବି ପ୍ରିଫର କରିପାରନ୍ତି। ତେଣୁକରି ଏଥିପାଇଁ ସମସ୍ତଙ୍କର ଏଠି ଆଗ୍ରହ ବଢ଼ୁଛି। ଆମର ବେସିକାଲି ଆମେ ହୋଟେଲର କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରହିବ ଏବଂ ଖାଦ୍ୟ ସୁରକ୍ଷାର ଯେଉଁ ନିୟମ ରହିଛି ସେ ନିୟମକୁ ମାନିକିରି କିଭଳି ଭାବରେ କେମିକାଲ ଜିନିଷ ୟୁଜ୍ ହେବ ନାହିଁ। ଏବଂ ଆପଣମାନେ ଦେଖୁଥିବେ ତ ଆମର ପ୍ରାକ୍ଟିକାଲି ନିଜେ ସବୁ ଲଗାଉଛୁ ଆମେ, ବାଇଗଣ ହେଉ, କଲରା ହେଉ, ଜହ୍ନି ହେଉ, ଯେତେ ସବୁ ପରିବାପତ୍ର ଅଛି ଆମର ସବୁ ଲାଗିଛି। ଆମେ ନିଜେ ସେଠୁ ଆମଦାନୀ କରିକି ପରିବା ଏଠି ଆମେ କଷ୍ଟମରକୁ ଖାଇବାକୁ ଦେଉଛୁ। ସେଇ ପରିବାରୁ ରୋଷେଇ କରିକି ଖାଦ୍ୟ ପ୍ରସ୍ତୁତ ହେଉଛି।